ହ୍ୟାଲୋ ମାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog and very very good morning. ତ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ, ସକାଳୁ ସକାଳୁ ଡ୍ୟାଡ଼୍ ଆସିଗଲେ। ଆଜ୍ ୟୁଜୁଆଲ୍ ଯେମିତି ଡ୍ୟାଡ଼୍ ଆସିଯାଆନ୍ତି ପ୍ରତି ମାସକୁ। ଆକ୍ଚୁଆଲି ବାପାଙ୍କର ଚେକଅପ୍ ଥାଏ ପ୍ରତି ମାସରେ ଏଇଠି। ସେ ତାଙ୍କର BP ଆଉ ତାଙ୍କର ସୁଗାର ଟେଷ୍ଟ ଏଇଠି ହିଁ କରାନ୍ତି। ତାଙ୍କ ଡକ୍ଟର ଏଇଠି, ଆପଣମାନେ ଜାଣିଥିବେ, ତଥାପି ମୁଁ ସବୁବେଳେ ଆପଣମାନଙ୍କୁ ଜଣେଇ ଦେଉଛି। ବାପା ଆସିଗଲେ, ସିଆଡ଼ୁ ସିଆଡ଼ୁ ଆସିବେ ତ ଗାଡ଼ିରୁ ଆସି, ମାନେ ଏଇନେ ହିଁ ଜଷ୍ଟ ଆସିଲେ, ଦେଇ ତାଙ୍କୁ ଆଣିକି ଆସିଲା ଟ୍ରେନ୍ ଲାଇନ୍ ସେପଟରୁ। ତ ଆସିବେ ତ ତାଙ୍କ ପାଇଁ ବୁକ୍ ହେଇଯାଇଥିବ, ରାତିରୁ ଦେଇ ବୁକ୍ କରିଦେଇଥିବ। ବାପା ଆସୁ ଆସୁ ବ୍ଲଡ଼ ଟେଷ୍ଟ କରିଦେବେ, ସୁଗାର ଟେଷ୍ଟ ପାଇଁ ବ୍ଲଡ଼ ଦେଇଦେବେ। ତାପରେ ଖାଇସାରିଲେ, ବ୍ରେକଫାଷ୍ଟ କରିସାରିଲେ ପୁଣି ଆଉ ଥରେ ହେବ ନା, ଫାଷ୍ଟିଂରେ ହେବ, ପୁଣି ଆଫ୍ଟର ଫୁଡ଼୍ ହେବ, ଏସବୁ ହେବ। ତ ଆଜି ପୁରା ବ୍ଲଗ୍ ଦେଖନ୍ତୁ ଆପଣମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁରା ବ୍ଲଗ୍ରେ କ'ଣ କ'ଣ ଏନ୍ଜୟ କଲେ ମୋତେ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, ମୋ ପାଳି ଆସିଗଲା। ମୋର ଆଜି କ'ଣ ହେଉଛି ଜାଣିଛନ୍ତି ନା? ମୋର ଆଜି 8 ମନ୍ଥ ପ୍ରେଗନେନ୍ସିରେ ହେଉଛି ସୁଗାର ଟେଷ୍ଟ। ଡକ୍ଟର କହିଛନ୍ତି ମୋତେ GCT test କରିବା ପାଇଁକା। ଯେବେ ଯାଇଥିଲି ଲାଷ୍ଟ ଚେକଅପ୍ରେ, ସେଦିନ କହିଲେ ଯେ ନେକ୍ସଟ ଆସିଲା ବେଳକୁ GCT test ଆମର ରିପିଟ୍ ହେବ। ତ ସେଇଟା ମୋର ଆଜି ଟେଷ୍ଟ ହେଉଛି। ମାସେ ହେଲାଣି କହିଲେଣି, କିନ୍ତୁ ଆମର ଏବେ ଯିବା ଟାଇମ୍ ପାଖେଇ ଆସିଲାଣି, ସେଥିପାଇଁକା ମୁଁ ଆଜି କରିନେଉଛି। ବାପା ଝିଅ ଏକା ସାଙ୍ଗରେ କଲୁ। ବାପାଙ୍କର ଆଜି କରିବାର ଥିଲା, ତ ମୁଁ ବି ତାଙ୍କ ସହିତ ମିଶିକିରି ରହିଥିଲି। ଏକାଥରେ କରିଦେବୁ ମିଶିକିରି, ଆଉ ଦୁଇ ଟାଇମ୍ କାହିଁ କରିବୁ? ତ ଏଇଟା ମୋର 3 ମନ୍ଥରେ ହେଇଥିଲା, ପୁଣି ଆଜି ହେଉଛି। ଆଗରୁ ବହୁତ ଡରୁଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁକା, ଇଞ୍ଜେକ୍ସନ୍ ଦେବା ପାଇଁକା। ଏବେ ଆଉ ସେମିତି, କାହିଁକିନା ଯେତେବେଳେ ମା' ହେଇଯାଉ, ଛୁଆ ଆସିଯାଆନ୍ତି, ଛୁଆମାନଙ୍କୁ ଦେଖି ଦେଖି ଏସବୁରେ ଆଉ ମାଆର ଆଉ ଡର ନଥାଏ। ମା' ଷ୍ଟ୍ରଙ୍ଗ ହେଇଯାଇଥାଏ ଛୁଆକୁ ଦେଖିକିରି। ତ ମୁଁ କ'ଣ ଡରିବି? ମୋ ଛୁଆ ଡରିବା କଥା, ମୁଁ କ'ଣ ଡରିବି? ଡର ମନରେ ରହୁଛି, କିନ୍ତୁ ଛୁଆ ଆଗରେ ଷ୍ଟ୍ରଙ୍ଗ ଫିଲ୍ କରାହେଉଛି। ଯେହେତୁ ଛୁଆ ଏଠି ଆଗରେ ସାମ୍ନାରେ ବୁଲୁଛି, ତ ଛୁଆ ସାମ୍ନାରେ ପୁରା ମମି ହେଲା ଷ୍ଟ୍ରଙ୍ଗ ମମି, ସେଇଭଳିଆ ମୁଁ ଆକ୍ଟ କରୁଛି। ଇଏ ଆସି ପାଖରେ ବସିଗଲେ, କାଳେ ଡରିବି କ'ଣ କରିବି। ତ ଆସି ପ୍ରେସକ୍ରିପସନ୍ଟା ବି ଦେଖେଇଲେ ଆମର କେଉଁ ଟେଷ୍ଟଟା ହେବ ବୋଲି। ତ ବ୍ଲଡ଼ ନିଆ ହେଇଗଲା, କାଟିଲା, ଟିକେ କାଟିଲା, ବେଶୀ କିଛି କାଟିବନି, ଷ୍ଟ୍ରଙ୍ଗ ରହିବେ ଆପଣମାନଙ୍କର ଯାହାର ବି ଟେଷ୍ଟ ହେଉଥିବ। ତ GCT test ହେଉଛି ସୁଗାର, ମାନେ ଡାଇବେଟିସ୍ ଅଛି କି ନାହିଁ ମୋତେ ଡକ୍ଟର କହିଲେ ଟେଷ୍ଟ କରିବ। ମୁଁ ସେଇଟା ପାଇଁ ୱାନ୍ ୱିକ୍ ହେଲାଣି ଟିକେ ମିଠା ଖାଇବା କମେଇଛି, ଟିକେ କମେଇଛି, କିନ୍ତୁ ନହେଲେ ଖାଉଛି। ଆଗରୁ ବହୁତ ଖାଉଥିଲି, ଏବେ ଟିକେ କମେଇଛି। ତ ଏବେ ମୋର ନେଇଗଲେ ବ୍ଲଡ଼। ଏବେ ଆମର ହେଇଗଲାଣି 9:30। ଆହୁରି ଜଲ୍ଦି ବ୍ଲଡ଼ ଦେବାର ଥିଲା, 9:30 ହେଇଗଲାଣି। ଏବେ ଆମେ କେତେବେଳେ ବ୍ରେକଫାଷ୍ଟ କରିବୁ, କ'ଣ କରିବୁ? ବାପା ତାଙ୍କର ଏବେ ସାଙ୍ଗେ ସାଙ୍ଗେ ଖାଇଦେବେ, କିନ୍ତୁ ମୋର ନା ବ୍ରେକଫାଷ୍ଟ କରିବାକୁ ମନା ଏବେ। ଏବେ ମୁଁ କ'ଣ କରିବି ଦେଖନ୍ତୁ। ଏବେ ଯେଉଁଟା କରିବି, ତା'ର 2 ଘଣ୍ଟା ପରେ ଯାଇକି ମୁଁ ବ୍ରେକଫାଷ୍ଟ କରିବି। ସେଇଟା ମୋତେ ଟେନସନ୍, କାହିଁ ନା ବଢ଼ିଆ ବ୍ରେକଫାଷ୍ଟ ବନିଥିଲା ରାତିରୁ। ଆମର ଯେମିତି ୱିଣ୍ଟରରେ ରାତିରୁ ବନିଯାଉଛି। ମୋ ଝିଅ ଏଠି ଜଗିଛି, "ଅଙ୍କଲ, ଅଙ୍କଲ, ଅଙ୍କଲ, ମୋ ମାମାକୁ ଷ୍ଟିକର୍ ଦିଅ, ମୋ ମାମାକୁ ଷ୍ଟିକର୍ ଦିଅ, ମୋ ମାମାକୁ ଷ୍ଟିକର୍ ଦିଅ।" ସେ ଅଙ୍କଲ କହୁଛନ୍ତି ଷ୍ଟିକର୍ ନେବ ବୋଲି ମୋତେ ଜଗିକି ରହିଛି ବାଟରେ। ତ ଏଠି ଷ୍ଟିକର୍ ଲଗା ହେଇଗଲା। ମୋ ଝିଅ ଜଗିକିରି ବସିଥିଲା। ଆଜି ସଣ୍ଡେ ଥିଲା, ତ ସକାଳୁ ସକାଳୁ ଉଠି ଯାଇଛି, ତା ଅଜା ଆସିଛନ୍ତି। ଏମିତି ସବୁ ମଜାମସ୍ତି ଚାଲିଛି। ହଁ, ଏଇଟା ମୋତେ ପିଇବାର ଅଛି ଏଇନେ। ଦେଖୁଥିବେ, ଯେଉଁମାନଙ୍କର ଏଇ ଟେଷ୍ଟ ହେଇଯାଇଛି ପ୍ରେଗନେନ୍ସିରେ, ମୋତେ କହିବେ କେମିତି କ'ଣ କଲେ। ଏଇଟା ମୋର ହେଇଥିଲା 3 ମନ୍ଥରେ। ଡକ୍ଟର ଆଉ ଥରେ ମୋତେ କହିଲେ କରିବା ପାଇଁକା, ଡାଇବେଟିସ୍ ଅଛି ନା ନାହିଁ ଚେକ୍ କର। ତ ଏଠି ମୋର ଆଉ ଥରେ ଟେଷ୍ଟ ହେଉଛି। ତ ଏ ପୁରା ପ୍ୟାକେଟଟା 75 ଗ୍ରାମର। ଏ ପୁରା ପ୍ୟାକେଟଟାକୁ ଗ୍ଲାସ୍ରେ ଗୋଳେଇ ଦେଇକିରି ଆଖି ବୁଜିକି ଢକ୍ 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 ପିଇଯିବାର ଅଛି। ସେପଟରେ ବାପା ଆଣିଛନ୍ତି ଗାଁରୁ ବରକୋଳି, କଞ୍ଚା କଞ୍ଚା ବରକୋଳି। ଏଇଟା ମୋତେ ଖାଇବାର ଥିଲା, ଲୁଣ ମଡ଼େଇକି ଚୋବେଇବାର ଥିଲା। ପୁରା ପାଚିଲା ଖାଇବାର ଇଚ୍ଛା ନାହିଁ, ଏବେ କଞ୍ଚା ଖାଇବାର ଇଚ୍ଛା ଅଛି। ତ ପୁରା ଗ୍ଲୁକୋଜଟାକୁ ମୁଁ ପାଣିରେ ଗ୍ଲାସ୍ରେ ଢାଳିଦେଲି ଆଗ ପାଉଡ଼ର, ତା ଉପରେ ପାଣି ଦେଇଦେଉଛି। ଇଏ ପାଣି ନା ଏମିତି ମାନେ ମିଠା, ତ ଆମେ କହିବା ଯେ ମିଠାରେ ଆଉ ବାନ୍ତି ଲାଗିବ କ'ଣ? ଏଇଟା ଏମିତି ମିଠା ଯେଉଁଟାକି ବାନ୍ତି ନ ଆସିବା ଲୋକକୁ ବାନ୍ତି ଆସିଯିବ। ମାନେ ସେ ପୁରା ପ୍ରବଳ, ମାନେ ଆଖୁ ଆଖୁ ନୁହେଁ, ସେ ମାନେ ସାଂଘାତିକ ମିଠା, ଭୟାନକ ମିଠା ଏଇଟା। ତ ଏଇଟାକୁ ପୁରା ପିଇବାର ଅଛି। ଏଇଟା ପିଇକିରି 2 ଘଣ୍ଟା ରହିବାର ଅଛି। ଆଉ ତା ଭିତରେ କିଛି ବି ବ୍ରେକଫାଷ୍ଟ କରିବାର ନାହିଁ, ପାଣି ବି ପିଇବାର ନାହିଁ। 2 ଘଣ୍ଟା ପରେ ପୁଣି ନିଆହେବ ବ୍ଲଡ଼। କିନ୍ତୁ ବାପାଙ୍କର ଭାଗ୍ୟ ବଢ଼ିଆ, ବାପାଙ୍କର ଖାଦ୍ୟ ଖାଇବେ ତାପରେ ତାଙ୍କର ବାପା ତାଙ୍କର ଉପମା ଏନ୍ଜୟ କଲେଣି। ଉପମା ଆଉ ସାମ୍ବର ରାତିରୁ ବନେଇ ଦେଇଥିଲୁ।
ତ ବାପା ତାଙ୍କର ଖାଇଦେଲେ, ତାପରେ ତାଙ୍କର ଟେଷ୍ଟ ହେବ। ମୁଁ କିନ୍ତୁ ଏଇନେ 2 ଘଣ୍ଟା ପାଇଁ ଆସିଗଲି ରେଷ୍ଟ କରିବା ପାଇଁ। ରାତିରେ ଲେଟ୍ ଶୋଉଛି ଯେହେତୁ, ମୋତେ ହଜବେଣ୍ଡ କହିଲେ, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ତ ମୁଁ ଟିକେ ଆସିଗଲି ଶୋଇବା ପାଇଁକା, କାହିଁକିନା ପୁଣି ଯାଇକିରି 11:30ରେ ଆମର ଟେଷ୍ଟ ହେବ। ତ 11:30 ହେଇଗଲାଣି। 11:30 କ'ଣ, ଆସି 11:47 ହେଇଗଲାଣି, ଆଉ ଟିକେ ଲେଟ୍ ହେଇଗଲା। ତ 11:47ରେ ଆସିଲେ। ମୁଁ ସେତେବେଳକୁ ଡହଳ ବିକଳ ହେଲି, ଖାଇବି, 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 କାହିଁକିନା ଉପମା ସମ୍ବରଟା ଏତେ ଟେଷ୍ଟି ହେଇଥିଲା। ମୁଁ ଖାଇବି ଖାଇବି ବୋଲି 12ଟା ବାଜିଗଲା। ତ ବାପାଙ୍କର ଆଗ ନେଇଗଲେ। ମୁଁ କହିଲି, ମୋ ନେଇଯାଇଥାନ୍ତି କି? ତ ମୁଁ ଆସୁ ଆସୁ ବାହାରୁ ବାହାରୁ ବାପାଙ୍କର ନେଇଗଲେ ଆଗ। ତାପରେ ଆସିଗଲେ ମୋର ନେବେ। ସେ ସେପଟେ ରାଇଟ୍ ହ୍ୟାଣ୍ଡରେ ନିଆ ହେଇଥିଲା ଫାଷ୍ଟ ମର୍ଣ୍ଣିଂରେ, ପୁଣି ଏବେ ଆମର ଲେଫ୍ଟ ହ୍ୟାଣ୍ଡରେ ନିଆହେଲା। ତ ଦେଖନ୍ତୁ ମୁଁ କେତେ ସାହସୀ। ଆଗରୁ ନା ମୁଁ ଯାହା ବି କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ଟେଷ୍ଟ ଫେଷ୍ଟ ହୁଏ, ମୁଁ ଖାଲି ବାଡ଼େଇ କଚାଡ଼ି ଧରା ଛୁଆଁ ଦିଏ ନା। ତ ଆସିଗଲି, ଏଇନେ ଉପମା ଖାଇବି। 12ଟା ବାଜିଗଲା। ଆଜିର ବ୍ରେକଫାଷ୍ଟ ଖାଉ ଖାଉ 12ଟା ବାଜିଗଲା ଏ ଟେଷ୍ଟ ଚକ୍କରରେ। ଦେଇ ବି ଖାଇନଥିଲା। ଦେଇ ତାର ଗାଧେଇ ପାଧେଇ ଆସିକିରି ଖାଏ। ବାପା ଆଉ ଥରେ ଖାଇଲେ। ବାପା ଥରେ ଆଫ୍ଟର ଖାଆନ୍ତି ନା ବିଫୋର୍ ଖାଆନ୍ତି, ନା ନା, ଆଫ୍ଟର ଖାଆନ୍ତି, ବୁଝିପାରୁନି ମୁଁ। ସକାଳେ ଅଳ୍ପ ଖାଇଥାନ୍ତି, ପୁଣି ଆଉ ଥରେ ଖାଇଦିଅନ୍ତି ଟେଷ୍ଟ ନେଲା ପରେ ପରେ ବି ଦୁଇଥର ପରେ ଫାଷ୍ଟିଂ।
ଖାଇବୁ ଆସେ।
ମୁଁ ଓଲଟପାଲଟ କ'ଣ କହୁଛି, ମୋର ମୁଣ୍ଡ ଠିକ୍ ନାହିଁ, ଛାଡ଼ନ୍ତୁ।
ଗୋଟେ।
ତ ବ୍ରେକଫାଷ୍ଟ କରିସାରିଲି। ଦୁଇ ଦୁଇଟା ହାତରୁ ଦୁଇ ଦୁଇଟା ସିରିଞ୍ଜର ବ୍ଲଡ଼ ଆଜି ନେଇଗଲେ। ତ ଆଜି ବି ରିପୋର୍ଟ ଆସିଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଟେନସନ୍ ଟେନସନ୍ ରହିଲା ମୁଣ୍ଡରେ। ଆଉ ଆଜିର ଲଞ୍ଚରେ କ'ଣ? ଆଜିର ବାପା ଆସିଲେ ଯେମିତିକି ଲଞ୍ଚ ତର ତରାକି ମୁଁ ବନାଏ, ବଟ୍ 8 ମନ୍ଥ ହେଲାଣି ମୁଁ ରୋଷେଇବାସ କରିକି ବେଶୀ ଠିଆ ହେଲା ବେଳକୁ ହାଲିଆ ହେଇଯାଉଛି ବହୁତ। ଦେଇ କଲରା ଭାଜି ଦେଇକି ଯାଇଛି। ଆଜ୍ ୟୁଜୁଆଲ୍ ହଜବେଣ୍ଡ ଟିକେ ବେଶୀ କାମ ପଡ଼େ ଗେଷ୍ଟ ଆସିଲେ ବୋଲି ସେ ତାଙ୍କର ଟିକେ କାଟି କୁଟି ଦେଇ ଯାଆନ୍ତି। ତ ସେ ତାଙ୍କର ଅଧା ଅଧି ସବୁ କାଟି କୁଟି ଦେଇକି ଯାଇଛନ୍ତି। ଆଳୁ ଆମର ଏଠି ବଏଲ୍ ହେଇଯାଇଛି। ଆମର ଆଳୁ ଭର୍ତ୍ତା ହେବ ପ୍ଲାନ୍ ହେଇଛି। ବାପା ତ ଆଳୁ ଖାଇବେନି, ଆମମାନଙ୍କର ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା ହେବ। ବାପାଙ୍କ ପାଇଁ ବାଇଗଣ ପୋଡ଼ା ଗୋଟେ ଚକଟା। ମୁଗ ଡାଲି ହେଇଯାଇଛି। ଦେଇ ଡାଲି ଆଉ କଲରା ଭଜା କରିଦେଇଥିଲା। ଏଠି କଲରା ଭଜା ହେଇଯାଇଛି। ଆଉ ଏସବୁ ଆଇଟମ୍ ଆଜି ତ ଥିଲା ସଣ୍ଡେ। ସଣ୍ଡେ ତ ଆମ ଘରେ ନନଭେଜ୍ ପଶେନି। ଯଦି କିଏ ଖାଇବ ବାହାରେ ଖାଇପାରିବ। ମୁଁ ଖାଏନି, ଦେଇ ଖାଏନି। ତ ତା ତଳେ ଅଛି ମୂଳା ଭଜା। ଆଉ ଏମିତି ସବୁ ଖାଇବା। ଶାଗ ଭାଜି ଦେଉଛି, ଲାଲ ଲାଲ କୋଶଳା ଶାଗ ଭେଣ୍ଡି ପକେଇକିରି ଭାଜି ଦେଉଛି। ଶାଗ ଭଜା ହେଇଯିବ। ତାପରେ ଦେଖିବା ଖାଇଲା ବେଳକୁ ଆଉ କ'ଣ ବାହାରିବ। ଏମିତି ତ ଫ୍ରିଜ୍ରୁ ହିଁ ବାହାର କରିଦେଉଛି। ଖାଇବା ଟାଇମ୍ ଲଞ୍ଚର ପୂର୍ବରୁ ଫ୍ରିଜ୍ ଜିନିଷ ଗୁଡ଼ା ବାହାର କରିଦେଲେ ଗରମ କରିବାକୁ ବେଶୀ ପଡ଼ିବନି। ଏଠି ବାହାର କରିଦେଉଛି। ମାଛ ଥିଲା, ଫ୍ରାଇଡ଼େର ମାଛ ଥିଲା। ମାଛ ଯେଉଁ ମସଲାଟା, ମସଲା ମାଛ ବନେଇଲି, ସେଇଟା ଥିଲା। ମୁଁ କହିଲି ଏବେଠୁ ବାହାର କଲେ ସେଇଟା ନର୍ମାଲ୍ ହେଇଯିବ, ତାପରେ ପରେ ଖାଇବା। ତ ଏଇ ସମୟ ଭିତରେ ମୁଁ ପୁରା ଟେନସନ୍ ଟେନସନ୍ ଅଛି। ମୋର ଆଜି ସୁଗାରର ରିପୋର୍ଟ କ'ଣ ଆସିବ, କ'ଣ ଆସିବ ଚିନ୍ତାରେ ଅଛି, କାହିଁକିନା ବହୁତ ମିଠା ମୁଁ ଖାଇଥିଲି। ତାପରେ ଏଇଠି ବାପାଙ୍କ ପାଇଁ ଗାଧୋଇ ପାଧୋଇ ଆସିଗଲି। ବାପାଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ଲଞ୍ଚରେ ଭାତ ଆଉ ତାଙ୍କ ପାଇଁ ଡାଲି ଆଉ କଲରା ଭଜା, ବାଇଗଣ ପୋଡ଼ା ତାଙ୍କର ଆଉ ଶାଗ ଭଜା। ଆମମାନଙ୍କର ଆଳୁ ବାଇଗଣ ମିକ୍ସ, ଆଳୁ ଆଉ ଆଳୁ ସିଝା ଆଉ ବାଇଗଣ ପୋଡ଼ାର ମିକ୍ସ ଭର୍ତ୍ତା। ଆଉ ଆଜି ଯେଉଁ ଲଞ୍ଚରେ ତ ଆମର ଟିଭି ଲାଗିଥିବ, ଟିଭି ଦେଖିକିରି ମଜାମସ୍ତି କ'ଣ ସବୁ ହେଉଥିବେ, ଗପସପ ସମସ୍ତେ ହେଉଥିବେ। ଏମିତି ହେଇକିରି ଆମେ ଖାଉ। ଏଠି ଆମେ ବାପା ଝିଅ ଜ୍ୱାଇଁ ଖାଇଦେଉଛୁ। ଦୁଇ ଭଉଣୀ ଖାଇବାକୁ ମନା କଲେ। ଏବେ କହିଲେ, ନାଇଁ ଆମେ ଖାଇବୁନି, ଏବେ ଆମେ ଖାଇବୁନି, ଭୋକ ନାହିଁ, ତୁମେମାନେ ଖାଇସାର, ଆମେ ତୁମେମାନେ ଖାଇସାରିଲା ପରେ ପଛରେ ଖାଇବୁ। ସେ ଦୁଇ ଜଣ ରହିଲେ, ଆମେମାନେ ଏଠି ଖାଇ ନେଉଛୁ। ଆଳୁ ଆଉ ଆଳୁ ସିଝା ଆଉ ବାଇଗଣ ପୋଡ଼ାର ଭର୍ତ୍ତାଟା ବହୁତ ବଢ଼ିଆ ଲାଗେ। ମୁଁ ଏବେ ଲାଇଟ୍ ଖାଇବାକୁ ଚାହୁଁଛି। ଆଜି ବି କିଛି ବଟାବଟି କଲିନି, କିଛି ବି ବଟାବଟି। କୋବି ସିଜନ୍ ପଳେଇ ଯିବାକୁ ବସିଲାଣି। ହଜବେଣ୍ଡ ପ୍ଲାନ୍ କରୁଛନ୍ତି ଯେ ଆମେ ଟିକେ କୋବି ଖାଇଦେବା, ପଳେଇବ ସିଜନ୍, ଫୁଲକୋବି ଆମେ ଖାଇଦେବା। ଆମେ ଯେତେବେଳେ ସିଜନ୍ ନଥାଏ ଆମେ କେବେ ଖାଉନା, ଆମେ ଓନ୍ଲି ସିଜନ୍ରେ ହିଁ ଖାଉ। ବହୁତ ଆଜି ଭୋକ ହେଇଗଲା। ଲେଟ୍ରେ ଖାଇଥିଲି ଉପମା, କିନ୍ତୁ ତଥାପି ମୋତେ ଭୋକ ଆଜି ହେଇଗଲା ଜଲ୍ଦି। ଉପମାଟା ଏତେ ଶାନ୍ତିରେ ଖାଇନଥିଲି, ଯେହେତୁ ଲେଟ୍ରେ ଖାଇଲି, ବ୍ଲଡ଼ ନେଇକିନି ବିରକ୍ତ ଟିକେ ହେଇଗଲି। ଆଉ ଲଙ୍କା ଖାଇବିନି ଖାଇବିନି ମୁଁ ବି ଭାବୁଛି, କିନ୍ତୁ ଲଙ୍କା ନା ନ ଖାଇଲେ ଭାତ ଜମା ଖସୁନି। ବହୁତ କଷ୍ଟ ହେଉଛି ଖାଇବା, ବହୁତ କଷ୍ଟ ହେଉଛି। ମୁଗ ଡାଲି ବହୁତ ବଢ଼ିଆ ଲାଗିଲା। ତା ଭିତରେ ସନ୍ଧ୍ୟା ହେଇଗଲା ଟିକେ, ଖରାବେଳେ ତ ରେଷ୍ଟ ବନତା ହେ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କୁ ମହାରାଣୀ ତାଙ୍କର ପଢ଼ାପଢ଼ି କରୁଛନ୍ତି। ଏକ୍ଜାମ୍ ତାଙ୍କର ଫାଇନାଲ୍ ହେଇଯାଇଛି ନୋଟିସ୍, ମୁଁ ସେୟାର କରିବି ଆପଣମାନଙ୍କ ସହିତ କେଉଁଦିନ ତାର ଏକ୍ଜାମ୍। ଆଉ ଏଠି କ'ଣ ହେଉଛି ଦେଖନ୍ତୁ। ଏଇଟା କ'ଣ କୁହନ୍ତୁ?
ଏଇଟା ହେଉଛି ମୋମୋଜର ଷ୍ଟଫିଂ। ବନ୍ଧାକୋବି, ଗାଜର, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଚପ୍ ହେଇକିରି ସେଠି ଫ୍ରାଏ ହେଇକିରି ରହିଛି। ମୋମୋଜ ବନିବ ଆଜି। ସେ ପୁଣି ବନଉଛନ୍ତି କିଏ ଦେଖନ୍ତୁ, ଭୟାନକ ଲୋକ ବନଉଛନ୍ତି, ଯିଏକି ମାନେ ଠିକ୍ସେ କରନ୍ତିନି କେତେଟା କଥା, ଗାଳି ଖାଆନ୍ତି ପ୍ରାୟ ଟାଇମ୍। ଆଜି ମ୍ୟାଡ଼ାମ୍ ମୋମୋସ୍ ବନଉଛନ୍ତି। ମୁଁ ସନ୍ଧ୍ୟାରେ ଗଡ଼ୁଥିଲି, ମୋତେ କହିଲେ। ତ ସାଙ୍ଗମାନେ, ଆଜି ଦିନ ସାରା ମୁଁ ଆଉ ବେଶୀ କିଛି ବ୍ଲଗ୍ କରିବାକୁ ମୋତେ ଆଜି ଇଚ୍ଛା ହେଉନଥିଲା, କାହିଁକିନା ମୋର କାଳେ ସୁଗାର ବାହାରିଯିବ। ମୁଁ ପୁରା ଡରି ଡରିକି ପୁରା ଟେନସନ୍ରେ ଥିଲି। ଏଇଟା ମୋର ଆଜି ସୁଗାର ଟେଷ୍ଟଟା ସେକେଣ୍ଡ ଟାଇମ୍ କରାହେଲା। ଥରେ ମୋର 3 ମନ୍ଥ ନା 4 ମନ୍ଥରେ ହେଇଥିଲା, ଆଉ 3 ମନ୍ଥରେ ହେଇଥିଲା। ଆଜି ମୋର ସେକେଣ୍ଡ ଟାଇମ୍ GCT ହେଲା, ରିପିଟ୍। ଡକ୍ଟର କହିଲେ ରିପିଟ୍ କରିବା ପାଇଁକା। ଆଉ ମୋର ଯିବାର ଅଛି ଏଇ ବୁଧବାର ଚେକଅପ୍ରେ, ଲାଷ୍ଟ ଚେକଅପ୍, ପ୍ରେଗନେନ୍ସିର ଲାଷ୍ଟ ଚେକଅପ୍ ଅଛି ଆଉ ପ୍ରେଗନେନ୍ସିର ଲାଷ୍ଟ ସ୍କାନ୍ ଅଛି। ସେଇଟା ଚେକଅପ୍ ତ କେତେବେଳେ କ'ଣ ତାର କିଛି ଠିକ୍ ଠିକଣା ନାହିଁ, କାହାର କେତେବେଳେ କ'ଣ ହେବ। ଲାଷ୍ଟ ସ୍କାନ୍ ମୋର ଅଛି, ଅଲ୍ଟ୍ରାସାଉଣ୍ଡ। ତ ଆଜି ଦିନ ସାରା ପୁରା ୱେଟ୍ କରି ବସିଲି, ମୋ ରିପୋର୍ଟ କ'ଣ ଆସିବ, ସୁଗାର କ'ଣ ଆସିବ, କ'ଣ ଆସିବ, କ'ଣ ଆସିବ, ଆପଣ କୁହନ୍ତୁ। ତ ସେ ଜେନିକ୍ସରେ ଆସିକି ନେଇଯାଇଥିଲେ ସକାଳେ, ଆପଣମାନେ ଦେଖିଲେ। ତାପରେ ମୁଁ ରୋଷେଇବାସ କଲି, ଖାଇଲି ପିଇଲି। ମୋ ମନ ଖାଲି ଦୁକୁ ଦୁକୁ, ଯଦି ସୁଗାର ବାହାରିଯିବ ଏଇ ସମୟରେ କ'ଣ କରିବି, କ'ଣ କରିବି? ମନ ପୁରା ଦୁକୁ ଦୁକୁ ହେଇକିରି ଥିଲି, ଶୋଇଥିଲି, ଗଡ଼ୁଥିଲି। ଫାଇନାଲି ଦେଇ ଧରିକିରି ଆସିଲା। ଦେଇ ଧରିକି ଆସିଲା ତ ସୁଗାର ମୋର ଭଲ ଅଛି, କିଛି ନାହିଁ, ବାହାରିନି କିଛି। ସୁଗାର ମିନ୍ ଡାଇବେଟିସ୍ ତ ବୁଝିପାରୁଥିବେ। ତ ମୋର କିଛି ବାହାରିନି, ମୋର ନର୍ମାଲ୍ ଅଛି, ଯାହା ରହିବା କଥା ମୋର ସେୟା ଅଛି। କିନ୍ତୁ ମୁଁ ଏତେ ଡରିଥିଲି ଯେ ମୋର ବାହାରି ଯାଇଥିବ, କାହିଁକିନା ମୁଁ ଏଇ ଭିତରେ ଏତେ ମିଠା ଖାଇଛି, ଏତେ ମିଠା ଖାଇଛି, ଆପଣମାନେ ଦେଖିଥିବେ, ଆଉ କିଛି କିଛି ଆପଣମାନେ ଦେଖି ବି ନଥିବେ। ଏମିତି ରାତିରେ ଉଠିକି ବି ଡବାରେ ଲଡ଼ୁ ଥିବ, ଯେଉଁ ବୁନ୍ଦି ଲଡ଼ୁ ବାହାଘରରେ ଆସେ, ଦେଇ ମଝିରେ ଆଣିଥିଲା, ତାକୁ ଯାଇକି ଖଣ୍ଡେ ଖଣ୍ଡେ ପାଟିରେ ପକେଇଦେବି। ଚକୋଲେଟ୍ ଖାଇଦେବି। ଚକୋଲେଟ୍ ବହୁତ କମ୍ ଖାଇଛି, କିନ୍ତୁ ରସଗୋଲା, ଗୁଲାବଜାମୁନ, ରସଗୋଲା ବହୁତ ଖାଇଛି। ମିଠା ବହୁତ ଭେରାଇଟିର ସବୁ, ମାନେ ଏମିତି ଟକ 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 ଖାଇଛି। ଯେଉଁ ମିଠା ଭଲ ପାଏ ନା ନର୍ମାଲ୍ ସମୟରେ, ଏଇ ସମୟରେ ମୋତେ ପ୍ରେଗନେନ୍ସି ସମୟରେ ମିଠା ମୋତେ ବହୁତ ଭଲ ଲାଗିଲା। ମିଠାରେ ଚା ବି ପିଇଦେବି, ମାନେ ମିଠା ଏମିତି ଇଚ୍ଛା ହେବ ଚା ପିଇଦେବି 2 ଟାଇମ୍ ଦିନକୁ, ଗୋଟେ ଟାଇମ୍ ପିଏ, 2 ଟାଇମ୍ ପିଇଦେବି। ବହୁତ ମିଠା ଖାଇଲି, ବହୁତ ମିଠା। ଆଜି ଦିନ ସାରା ଖାଲି ଭାଳେଣିରେ ଥିଲି, ଖାଲି ଭାଳି ଭାଳି, ଯଦି ବାହାରିଯିବ, ଯଦି ବାହାରିଯିବ, କ'ଣ ହେବ, କ'ଣ ହେବ, କ'ଣ ହେବ, ଏମିତି ଏମିତି ହେଇକିରି ଫାଇନାଲି ରିପୋର୍ଟ ଏବେ ଆସିଲା ସନ୍ଧ୍ୟା 8ଟା, 7:30, ସନ୍ଧ୍ୟା 8ଟା ପାଖାପାଖି ରିପୋର୍ଟ ଆସିଲା ଫାଇନାଲି ମୋ ହାତରେ। ମୁଁ ଟିକେ ରିଲାକ୍ସ, ଟିକେ ନିଶ୍ୱାସ ନେଲି ରିପୋର୍ଟ ଦେଖିକିରି ଧରିକିରି। ଫାଇନାଲି ବୁଧବାର ମୋର ଲାଷ୍ଟ ଅଲ୍ଟ୍ରାସାଉଣ୍ଡ, ସେଦିନ ଡକ୍ଟର ଦେଖିବେ, ତାପରେ ଦେଖିବା ଆମେ କ'ଣ ଆଗକୁ ଆଗକୁ କ'ଣ ଷ୍ଟେପ୍ କୁହାହେବ। ତ ଖୁସି ଖବର ତ ଆସିଗଲା ଫାଇନାଲି। ଏବେ ବର୍ଷା ମୋମୋସ୍ ବନଉଛି। ଏଇନେ ବାହାରିନି ତ ସୁଗାର, ତାକୁ ମୋମୋରେ ଏଇନେ ଲୁଟି ପଡ଼ିବୁ ପୁରା ଆମେ ଏଇନେ। ସିଧାରେ ସନ୍ଧ୍ୟାବେଳେ ମୁଁ ଗଡ଼ୁଥିଲି, ମୋତେ କହିଲା, ସାନ ମୋମୋ ଖାଇବ? ମୁଁ କହିଲି, ହଁ ଖାଇବି, ମୋର କ'ଣ ଅଛି, ମୁଁ ମୋମୋ ଖାଇବି। ମୁଁ କହିଲି, କିନ୍ତୁ କରେ ନା, ଝାମେଲା, ତୁ ଏକାଟିଆ ପାରିବୁନୁ। କିନ୍ତୁ ସେ କହିଲା, ନାଇଁ ମୁଁ କରିବି କରିବି କହିକି ତାର ଚଲେଇଛି, ଚଲେଇଛି ପାଲା, ଚଲେଇଛି ପାଲା। ଆମେ ତାପରେ ଗିଳିଯିବୁ, ଖାଲି ଗିଳିଯିବୁ। ଏଇନେ ପୁରା ଅନେଇକିରି ବସିଛି। ମୁଁ କହିଲି, ମୋତେ ସବୁ ଦେଖେଇବୁ, ପଚାରିବୁ, ତାପରେ କରିବୁ, ମୁଁ ତାକୁ କହିଛି, କାରଣ ତାକୁ ଠିକ୍ସେ ଆସିବନି। ତାକୁ କହିଛି, ଏବେ ଯାଉ ତା ପାଖକୁ ଯିବି, କେତେ ବାଟ କ'ଣ ଗଲା। ରିପୋର୍ଟ ତ ଆସିଗଲା, ଏଇନେ ମୋମୋସ୍ ଗିଳିଯିବା, ଚାଲନ୍ତୁ ଗିଳିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବର୍ଷା ମ୍ୟାଡ଼ାମ୍ ଆମର କରିକି ଦେଖେଇଦେଲେ। ଆମେ ବି ଦେଖିକିରି ମାନେ ପୁରା ସକ୍ଡ, ଏତେ ସୁନ୍ଦର ବନିଛି ମୋମୋସ୍। ପୁରା ଗଢ଼ା ବି ତାକୁ ଆସେନି ପିଠା ପିଠା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସେ ତାର ଏକା ଏକା, ସେ ମଝିରେ ଥରେ କରିଥିଲି, ମୁଁ ତା ସହିତ ହେଲ୍ପ କରିଥିଲି, ବଟ୍ ଆଜି ସେ ତାର ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ନିଜେ ସବୁ କରିଛି। ମୋତେ ସେଇଟା ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଥିଲା ଯେ ଏକାଥରରେ ଏତେ ସୁନ୍ଦର ମୋମୋଟାକୁ ଗଢ଼ିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବନେଇଛି। ସେ ତାର ପୁର ଫୁର ଷ୍ଟଫିଂଟା ସେ ତାର ସବୁ ନିଜେ ନିଜେ ଚକଟା ଚକଟି ସବୁ ନିଜେ। ଆଜି ମୁଁ କିଛି ହେଲ୍ପ କରିନି କିଛି ବି, କାହିଁକିନା ଦିନ ସାରା ତ ରେଷ୍ଟ କରି ହୁଏନି। ଯେମିତି କହିଛି, ସନ୍ଧ୍ୟାବେଳେ ଟିକେ ମୁଁ ରେଷ୍ଟ କରେ। ସେଠି ମୁଁ କ'ଣ କଲି ନା, ମୋମୋ ଆମେ ବନେଇବୁ ତ ଯେଉଁ ଟସଲାରେ ପାଣି ଦେଇକିରି ଏଇ ଷ୍ଟାଇଲରେ ବନେଇବୁ ବୋଲି, ସରି, ତାର ସିଏ ସବୁ ବେଲି ବାଲି ପୁର ଦେଇ ତାର ସେ ବନେଇବାରେ ଲାଗିଛି। ଆଜି ତାର ମୁଡ଼୍ ହେଇଛି। ବେଳେବେଳେ ତାର ମୁଡ଼୍ ନଥାଏ, ଆଜି ତାର ମୁଡ଼୍ ହେଇଛି। ତ ଏଇଟାକୁ ମୁଁ କହିଲି, ଏଇଥିରେ ଆମେ ବସେଇବା, ଷ୍ଟିମ୍ କରିବା ମୋମୋକୁ। ଟସଲାରେ ପାଣି ଦେଇଦେଇଛି। ତାପରେ ଆମର ଯେଉଁ ଶାଗ ପରିବା ଛଣା, ସେଇଥିରେ ଟିକେ ତେଲ ଲଗେଇଦେଲି, ତେଲ ଗ୍ରୀସ୍ କରିଦେଇଛି। ଆଉ ସେଇଥିରେ ଆମେ ସବୁ ମୋମୋସ୍ ଗୁଡ଼ାକୁ ଦେଇଦେବୁ, ତା ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବୁ। ଏଇ ପ୍ଲାନ୍ରେ ଆମେ ସବୁବେଳେ ପ୍ରାୟତଃ ଏଇ ପ୍ଲାନ୍ରେ କରୁ, କିନ୍ତୁ ଆଗକୁ ମୁଁ ଗୋଟେ ଅଲଗା କିଛି କରିବାକୁ ପଡ଼ିବ। କ'ଣ ହେଲା ନା ଆଗକୁ ଦେଖିବେ ଆପଣମାନେ। ଏଇ ପ୍ଲାନ୍ରେ କଲାବେଳକୁ ସବୁ ହେଲା ଢୋ। ତ ଯେତେକ ମୋମୋସ୍ ବର୍ଷା ଗଢ଼ିଥିଲା, କିନ୍ତୁ ଗଢ଼ିବାଟା ପୁରା ଫାର୍ଷ୍ଟ କ୍ଲାସ୍ ବନେଇଥିଲା, ବହୁତ ସୁନ୍ଦର। ସେଇ ଯେଉଁ ଗୋଲେଇ ବାଲାଟା ବନେଇଥିଲା। ତ ଏଇଠି ସବୁତକ ମୋମୋସ୍ ମୁଁ ଦେଇଦେଲି, ତଳେ ପାଣି ରଖିଛି, ତା ଉପରେ ଷ୍ଟାଣ୍ଡ ରଖିଥିଲି।
ଏମିତି କରିକି ସବୁ ମୋମୋ ଦେଇଦେଲି। ତାପରେ କ'ଣ ହେଲା ନା, ବର୍ଷା ମ୍ୟାଡ଼ାମ୍ ତ କାଚ ଘୋଡ଼ଣୀ ଆଣିକିରି ଏଠି ଘୋଡ଼େଇ ଦେଲେ। ଯେଉଁ ଆମର ନନଷ୍ଟିକ୍ କଡ଼ାଇର ଘୋଡ଼ଣୀ ଥାଏ, ସେଇଟା ଘୋଡ଼େଇ ଦେଲେ। ଆଜି କାହିଁକି କେଜାଣି ମ୍ୟାଡ଼ାମଙ୍କର ବି ଖାଇବାର ଇଚ୍ଛା ଥିଲା, ଆମକୁ ବି ପଚାରିଲେ।
ଦେଖିବା ଚାଲନ୍ତୁ ମୋମୋ କେତେ ବାଟ ହେଲା ଲୁକ୍ଟା। ସାଙ୍ଗେ ସାଙ୍ଗେ ତ କିଛି ହେଇନଥିବ, ତଥାପି ଦେଖିବାକୁ ଟିକେ କୁଲୁ କୁଲୁ ଲାଗିଲା ତ ଦେଖିବାକୁ ଟିକେ ଚାଲି ଆସିଲି। ଏଇନେ ପକଉ ପକଉ ଉଠେଇକି ଦେଖିବାକୁ ଆଉ ହେଇଯିବ 15 ମିନିଟ୍ରେ। ଆଉ ଏପଟେ ଚାଲିଛି। ଆଜି ମୋମୋ ଦୋକାନ ଉଠିକି ଆମେ ଖାଇବୁ। ଆ ଭିତରେ ଥରେ ଆମର ମୋମୋ ବନେଇଥିଲା, ଫୋନ୍ରେ ଭିଡ଼ିଓ ହେଇକି ଥୁଆ ହେଇଛି, ସିଏ ଛଡ଼ା ହେଇନି, ପୋଷ୍ଟ ହେଇନି। ଅଟା ମୋମୋ ଆମେ ବନେଇଥିଲୁ, ଅଟା ମୋମୋ ବନେଇଥିଲୁ, କିନ୍ତୁ ଭିଡ଼ିଓ ପୋଷ୍ଟ ହେଇନି। ରାତି 10:30ରେ ଇଚ୍ଛା ହେଲା, ରାତି 10:30ରେ ଇଚ୍ଛା ହେଲା, ଖାଇଲୁ 11:30ରେ। ବନେଇଥିଲୁ ଫଟାଫଟ। ହଠାତ୍ ଇଚ୍ଛା ହେଲା, ଏ ଯେଉଁ କୁହୁ କହିଲା, ରିଲ୍ ଗୋଟେ ଦେଖିକିରି କୁହୁ କହିଲା, "ମାମା, ମୋମୋ ବନେଇବୁ?" ମୁଁ ବନେଇଥିଲି। ମୁଁ କହିଲି, "ହଁ, ଚାଲ ବର୍ଷା, ବନେଇଦେବା।" ମିଶିକି ବନେଇଥିଲୁ, ହେଇଯାଇଥିଲା 10:30ରୁ 11:30। ଦେଇଗଲା ନାଇଟି ପିନ୍ଧିକିରି ଆକ୍ଟିଭା ଚଲେଇ ରାତି 10ଟାରେ କୋବି ଆଣିବାକୁ। କୋବି ଆଣିଲା, ମୋମୋ ଅଟାରେ ବନେଇଲୁ, ଖାଇଥିଲୁ। ଦେଖନ୍ତୁ, ଅଲଗା ସେପ୍ର ବି ବର୍ଷା ବନେଇଲା। ଦେଇ କହିଲା, ଟିକେ ଅଲଗା ସେପ୍ର ବନଉନୁ। ସେ ବନେଇଛି, ପରଫେକ୍ଟ ବନେଇଛି। ମୁଁ ସେପଟେ ପାଗଳ ହେଲାଣି, କହିଲି ଟିକେ ମୋମୋ ଆଣିବୁ ଚାଖିଆ। ତ ମୁଁ ଆସିଲି ନେବା ପାଇଁ, ହେଇଛି କି ନାହିଁ ଦେଖେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ତା ଦେହରେ କଲୁ, ସେ ହେଲା, ହେଇଛି, ଖାଇବାକୁ ନେଇଗଲୁଣୁ, କିନ୍ତୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଯେମିତି ସଫ୍ଟ ହେବା କଥା ସେମିତି ସଫ୍ଟ ହେଇନି। ସେଥିପାଇଁକା ଆମେ କ'ଣ କଲୁ, ପୁଣି ଇଟିଲି ସେଟ୍ଟା ବାହାର କଲୁ। ଦେଖନ୍ତୁ, ଇଟିଲି ସେଟ୍ଟା ପୁଣି ବାହାରିଲା। ଇଟିଲି ସେଟ୍ଟା ବାହାର କରି ତାକୁ ଟିକେ ତେଲ ଲଗେଇ ଦେଇ ସବୁତକ ସେଟ୍ ବାହାର କରିଦେଇଛି ଗୋଟେ ସେଟ୍ରେ।
ସେଇଟା ମୁଁ ଅଜାଙ୍କୁ ଦେଇଦେଇଛି।
ଓକେ, ଆମର ଅଛି ସିଆଡ଼େ।
ଏବେ ଏତିକ ଆ ଭିତରେ ହବ। ପୁରା ଖେବରା ଖେବରି ସନ୍ଧ୍ୟା ଗୋଟେ। ଚାଲ ଯା, କ'ଣ କରିବ ଏଇନା ଏଇଟା?
ଅଜାଙ୍କୁ ଦେଇଦେଇଥିଲା।
ଅଜାଙ୍କୁ ଦେଇଦେଇଛି।
ସେ ଥୋଇଥିଲେ ଡାଇନିଂ ଟେବୁଲ ଉପରେ, ନେଇଗଲା।
ମତେ କାହିଁକି?
ଦେଖନ୍ତୁ, ଏଠି ଆମର ମୋମୋ ସନ୍ତୁଳା। ଆଉ ମୋମୋ ସନ୍ତୁଳା ନୁହେଁ ଇଏ।
ମାଇ ଗଡ୍!
ହଁ, ମୋମୋ ଦେଖିଲେ ତ ଜାଣିଥିବେ ତାର କେମିତି ଖୁସି ଆଉ।
ପାଗଳ ହେଇଯାଇଛି ଆଜି ଦିଦି। ଆଜି ମଣ୍ଡା ପିଠା କରିଛି।
ଭାଙ୍ଗି ଯାଇଛି ଗୋଟେ ଗୋଟେ, ପୁରା ପରଫେକ୍ଟ ଅଛି, ଗୋଟେ ଗୋଟେ ଭାଙ୍ଗି ଯାଇଛି, ଲାଗି ଲାଗି ଯାଇଛି, କାଢ଼ିଲା ବେଳକୁ ଭାଙ୍ଗିଗଲା। कैसा लग रहा है?
ମୋର ଲିସା ଚିନି ବନେଇଛି।
ଅଜା ପୁଣି ମାଗି ନେଇଗଲେ। ମଣ୍ଡା ପିଠା ନୁହଁ, ଅଜା ପୁଣି ମାଗି ନେଇଗଲେ। ଅଜାଙ୍କୁ କହିଥିଲା ମଣ୍ଡା ପିଠା, ତାଙ୍କଠୁ ନେଇ ଆସିଥିଲା। କେଜାଣି, ଆମେ କିଛି ଜାଣିପାରୁନୁ। ମଇଦା।
ମଇଦା, ମଇଦା।
ଧୂଆଁ ହେଇଗଲା ପୁରା ମୋ ମୋବାଇଲ। ଆରେ, ଏଇ ଭଲ ହେଉଛି ରେ। ଦେ, ଆର ଲୁକ୍ଟା କେମିତିଆ?
ହଁ, ବଢ଼ିଆ ହେଇଛି।
ଆର ଲୁକ୍ଟା ପୁରା ସିଝିଲା ଭଳିଆ। ଏ ଦି କଲର୍ ଆସିଯିବା କଥା, ସେ କିନ୍ତୁ ଆସିଲାନି।
ସେ ପୁରା ଟାଣ ହେଇଗଲା।
ସେମିତି ତ ଆମେ ରାକ୍ଷସ ଦଳ ଖାଇଗଲୁ। ଆଉ ଆମର ସେ ଟାଣ ହେଇଥାଉ, ଯେମିତି ହେଇଥାଉ, ଆମେ ଦାବି ଦେଲୁ। ଦାବି ଦେଇ ମୁଁ ପାଣି ପିଇ ଦେଇ ବୁଲିବାକୁ ଯାଇଛି।
ଦିଦି, ଏଇଟା ଭଲ ହେଇଛି ଲୋ ଦିଦି।
ତ ମୋମୋସ୍ ଅଧା ଅଧି ଖାଇଛୁ। ଅଧା ଅଧି ଖାଇଲା ପରେ ପରେ ସେ ଯାହା ହେଇଥିଲା, ଯେମିତି ଯାହା ସବୁ ଦାବି ଦେଇଛୁ, କିନ୍ତୁ ପେଟେ ଖାଇ ଦେଇଛୁ। ଫାଷ୍ଟ ଟ୍ରିପ୍ଟା ଆମେ ଖାଇ ଦେଇଛୁ। ତାପରେ ପୁଣି ଆଉ ଗୋଟେ ଟ୍ରିପ୍ ବସିଛି। ଏଠି ରାତିର ଡିନର ଖାଇବାର ପ୍ରସ୍ତୁତି ଚାଲିଛି। ବାପା ଆସିଲେ ଟିକେ ସ୍ପେଶାଲ୍ ଲାଗେ। ଆପଣମାନେ ଦେଖିଥିବେ, ଦିନଠାରୁ ରୋଷେଇବାସ ଲାଗିଛି। ସକାଳୁ ଉପମା ହେବ, ତାପରେ ପୁଣି କ'ଣ, ପୁଣି କ'ଣ, ସନ୍ଧ୍ୟା, ଏମିତି ସବୁ ଚାଲିଛି ଚାଲିଛି। ଦେଇର ବର୍ଷାର ମିଶିକି ଏଠି ମସଲା ଆମେ ଛଡ଼ା ଛଡ଼ି କରୁଛନ୍ତି। ରାତି କ'ଣ ହେବ ଡିନର ଦେଖିବେ। ଏବେ ଦେଖନ୍ତୁ, ପରଫେକ୍ଟ ମୋମୋ ବନିଲା ଫାଇନାଲି। ଲୁକ୍ଟା ଆମର ଏମିତିଆ ଆସେନା।
ହଁ।
ଏବେ ଛାଡ଼ିଲା ବଢ଼ିଆ ସେ। ନେକ୍ସଟ ଟାଇମ୍ ଆମେ କରିବୁ। ବାରମ୍ବାର ଭୁଲ କଲି କଲେ କଲେ ତାପରେ ଯାଇ ଠିକ୍ଟା ଆସେ। ଭୁଲ ହେଇ ହେଇ ଆମର ତ ଠିକ୍ ହେବ।
ବଢ଼ିଆ ହେଲା ଏଇଟା।
ଗରମ ଅଛି।
ସେ ଟିକେ ଥଣ୍ଡା।
ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ପରଫେକ୍ଟ ଅଛି। ସେଥିପାଇଁକା ଛିଣ୍ଡୁନି, କିଛି ଭାଙ୍ଗୁନି। ଦେଖନ୍ତୁ,
ଇଏ ପୁରା ବଢ଼ିଆ ଅଛି। ଫାଷ୍ଟ ଭାରିଟା ଦୁଃଖ ଲାଗୁଛି ଭାରି ମନେ ପଡ଼ିଲା ବେଳକୁ। ବହୁତ ସୁନ୍ଦର ଅଛି। ସେକୁ କିନ୍ତୁ ଆମେ ରାମ୍ପି ଦେଇଛୁ ପୁରା। ପେଟେ ନାଦି ଖାଇଦେଇଛି, ପେଟ ପୁରା ଟୁଲ ଟୁଲ ହେଇଯାଇଛି। ଇଏ ପୁରା କିଛି ଭାଙ୍ଗିଲାନି ନା ଅସନା ମସନା ହେଲାନି। ଦେଖନ୍ତୁ ଜାଗାକୁ, ବଢ଼ିଆ ହେଲା। ଆପଣମାନେ ବନେଇଲେ ଇଡ଼ଲି ସେଟ୍ରେ ବନେଇବେ। ମୁଁ ଆଗକୁ ଗୋଟେ ମୋମୋ ଷ୍ଟିମର୍ ବି ନେଇ ଆସିବି।
ତାଙ୍କର ପ୍ରତିକ୍ରିୟା ସେ ପ୍ରକାଶ କରୁନାହାନ୍ତି ଏବଂ
ଏଥରକ ହେଲା ପରଫେକ୍ଟ।
ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା କିମ୍ବା ତୁରନ୍ତ ଜଣେ ଦକ୍ଷ ମନ୍ତ୍ରୀ ନିଯୁକ୍ତି କରିବା।
ଇଏ ଗୋଟେ ପ୍ରକାର। କହ ଆଉ ଥରେ, କହ ଆଉ ଥରେ କହ।
ଅଜା, ଭଲ ଲାଗୁଛି?
କହୁନୁ, ମୁଁ କରିଛି।
ମୁଁ କରିଛି।
ଯଦି ଆପଣ ଅପରାଧିକ କାର୍ଯ୍ୟକୁ ନେଇକିରି ରାଜନୀତିକରଣ କରିକିରି ତାର ରାଜନୈତିକ ଫାଇଦା ନେଇକିରି ଉଦ୍ଦେଶ୍ୟ ରଖିବାକୁ ଚାହିଁବେ, ବିଗତ ଦିନରେ ମଧ୍ୟ
ଏଥରକ ହଁଟା ମାରିଲେ।
ସସ୍ ଦେଇଦିଅ।
ଓଡ଼ିଶାବାସୀ ଆପଣଙ୍କୁ
ଅଜା ଖାଇଲେ, ଅଜା ଖାଇଲେ ମୋମୋ।
ମଧ୍ୟ ଓଡ଼ିଶାବାସୀ ଆପଣଙ୍କୁ
ନେ ନଉନୁ।
ଥଣ୍ଡା ମତେ ଗରମ ଖାଇପାରିବି ମୋର ଗୋଟିଏ। ସେ ପୁଣି ଜାଣିନି, ଏ ନେଇଗଲା ଟକ ଟକ। ତାଙ୍କ ଅଜାଙ୍କୁ ଗୋଟେ ଯାଚେ, ଅଜା କୁଆଡ଼େ ନେବେ।
ମନା କଲେ ବା, କହିଲେ କ'ଣ ନେବେନି ଆଉ। କ'ଣ ଲାଗୁଛି ଏଥରକ?
କଞ୍ଚା।
ମିଳିଲା ରିଅଲ ମୋମୋ।
ଇଏ ହେଲା ଏଥରକ ରିଅଲ ମୋମୋ। ଭୁଲ ହେଇ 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 ହେଲା ଠିକ୍। ଏଥରକ ଆମର ସେ ଇଡଲି ହାଣ୍ଡିରେ ହିଁ ବନେଇବ।
ମୁଁ ଆଙ୍କୁ କହୁଛି, ଏମାନେ ଶୁଣୁନାହାନ୍ତି। କହୁଛି ଇଡଲି ହାଣ୍ଡିରେ ବସାଅ, ପୁରା ଷ୍ଟିମ୍ଟା ବୁଲିବ।
ପାଗଳ ଗୁଡାକ କଣ ବୁଝିବେ?
ଆମେ ତ ସେମିତି ବେକ ଜାଗା ଦାବିଦେଲୁ ଆଉ ତୁ ପାଗଳ କହିଲେ କ'ଣ ହେଲା?
ଦେଖ, ଏଇ ଜାଗାଟା କେମିତି ସିଝି ଯାଇଛି ପୁରା, କେମିତି ଉପରଟା କେମିତି ମସ୍ତ ଅଏଲି ଅଏଲି ଦେଖାଯାଉଛି।
ନା, ଏଇ ତୁ କିଏ କହିଲା ମୁଁ ଖାଇବି।
ମୁଁ ଆଉ ଗୋଟେ ଖାଇବି, ମୁଁ ଖାଇନି। ତମେ ଦାବି ଦେଇଛ ମେଞ୍ଚେ ଖଣ୍ଡେ। ଟେଷ୍ଟି ବର୍ଷା ବନେଇଛି, ଖା। ପ୍ରାଇଜ ମିଳିଲା।
ଗୁଡ ପ୍ରାଇସ୍।
ଦାବି ଦେଲୁ, କିନ୍ତୁ ଆରମ୍ଭ ହେଲାଣି 6:30ରୁ, ସରିଲା 9:30ରେ।
ମସଲାଟା 2 ମିନିଟ୍ ଗୋଟେ ବନଉଥିଲା। ମସଲାଟା ମସ୍ତ ହେଇଛି ପୁରା ରାଗୁଆ ରାଗୁଆ।
ବାପା ବି ସାଡ଼େ ପୁଛି ପୁଛି ସବୁ ଖାଇଦେଲେଣି, ପ୍ଲେଟ୍ ବାଡ଼େଇଲେଣି।
ମତେ ମୁଁ କାଇଁ ମୋମୋ ଖାଏନି କହିବି, କୋବିର ଯୋଉ ବାସ୍ନାଟା ହୁଏ, ଏ କଞ୍ଚାଳିଆ ଯୋଉ କରନ୍ତି ବାସ୍ନା ହୁଏ, ମୁଁ ସେଇଥିପାଇଁ ଖାଏନି। ଇଏ ପୁରା ଭାଜିକି କରିଛି, ଯୋଉଟାକି କୋବିର ବାସ୍ନା ନାହିଁ। ମତେ କୋବିର
ଏଠି ସବୁ ଖାଇଲେ, ଆମ ଖଟକୁ ସବୁ କରିଦେଲେ ଅସନା। ଆମ ଖଟରେ ସବୁ ଢାଳି ଢୁଳି।
ଖାନି।
ତମାନେ ଯୋଉ ଆଗରୁ କର ସେ ଯୋଉ।
ତ ସାଙ୍ଗମାନେ, ବିଲକୁଲ ବି ଆଉ ସମୟ ନଥିଲା ସନ୍ଧ୍ୟାର ସ୍ନାକ୍ସ ଖାଇଲା ପରେ ପରେ ଡିନର୍ ବନେଇବାର। ତ ଡିନରଟା ବନେଇ ଦେଉଛୁ, ଯାହାହେଲେ ବାପା ଖାଇବେ, ହଜବେଣ୍ଡ ଆସିଯିବେ, ଆମେମାନେ ଲେଟ୍ରେ ଖାଇବୁ। କିନ୍ତୁ ହଜବେଣ୍ଡ ଆସିଯିବେ 10ଟା ବେଳକୁ, ତ ବାପା ବି ଖାଇବେ। ତ ବନଉଛି ଡିନରରେ ବୁଟ, ଅମୃତଭଣ୍ଡା, ଆଳୁର ତରକାରୀ। ବାପା ଖାଇବେ ପୁରୀରେ। ପୁରୀ ହେଉଛି ରାତିରେ ଡିନରରେ ପୁରୀ। ବାପା ଆସିଲେ ଟିକେ ଏକ୍ସାଇଟମେଣ୍ଟ ବଢ଼ିଯାଏ। ରୋଷେଇବାସ, ଖାଇବା ପିଇବା ଏସବୁ ଚାଲେ। ଛୁଆ ଖାଉ, ଆମେ ସମସ୍ତେ ମିଶିମାଶି ଧୁମ୍ ଖାଉ ସବୁ। ସହଜେ ମୋର ପ୍ରେଗନେନ୍ସି ପିରିୟଡ଼ ଚାଲିଛି, ତ ଏମିତି ହିଁ ଚାଲେ। ଦେଇ ତାର ଏଠି କ'ଣ ଟିଫିନ୍ ଡବା ଡବି ସବୁ ସାଇଜ୍ କରୁଛି, ଆଉ ଆଗକୁ ଦରକାର ପଡ଼ିବ। କହୁଛି ଯେ ହସ୍ପିଟାଲ ଗଲେ ଆମର ସବୁ ଦରକାର ହେବ ଏଇ ଡବା ଡବି ଟିଫିନ୍ ପଟା। ସେଇ ଚକ୍କରରେ ସବୁ ସଜାସଜି କରୁଥିଲା। ଏଠି ଗଦେ ବାସନ ହେଇଗଲା ସନ୍ଧ୍ୟାବେଳ ଠାରୁ, ଏଇ ଭିତରେ ଗଦେ ବାସନ ହେଇଗଲା, ତାକୁ ସବୁ ମଜାମଜି ହେବ, ତାପରେ ପୁରୀ ବେଲା ବେଲି ହେବ। ମୁଁ କହିଲି ଯେ ଏଠି ବହୁତ ହାଲିଆ ହେଇଗଲେଣି, ଆଉ ବ୍ଲଗ୍ କରିପାରିବିନି। ଏଇଆ କହିକିରି ମୁଁ ଆପଣମାନଙ୍କୁ ବିଦାୟ ନେଲି। Bye bye, love you, take care.